ଅନୁଗୋଳ ଜିଲ୍ଲାରେ ଆଜି ଭାରତ ବନ୍ଦ ସଫଳ। ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିଲା ବ୍ୟବସାୟୀ ସଂଘ। ସବୁ ପ୍ରତିଷ୍ଠାନ ବନ୍ଦ ହେବା ସହ GST ନିୟମ ପରିବର୍ତ୍ତନ, ଅନଲାଇନ ବ୍ୟବସାୟ ଉପରେ ଆଇନ ଆଣିବା ଏବଂ ଖାଦ୍ୟ ନିରାପତ୍ତା ମାନ ଆଇନକୁ ପରିବର୍ତ୍ତନ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆଜିର ଏହି ବନ୍ଦ ପାଳନ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ବନ୍ଦ ପାଇଁ ନିର୍ଦ୍ଦେଶ ରହିଥିଲା। ଏହି ବନ୍ଦ ଡାକରାରେ ଆଜି ଅନୁଗୁଳ ଜିଲ୍ଲାର ସମସ୍ତ ବ୍ଲକଠାରେ ଶାନ୍ତିପୂର୍ଣ୍ଣ ଭାବେ ବ୍ୟବସାୟୀମାନେ ସହଯୋଗ କରି ସଫଳ କରାଇଥିବା ଦେଖିବାକୁ ମିଳିଛି। ଆଜିର ଏହି ବନ୍ଦ ଡାକରାରେ ଅନୁଗୁଳ ଜିଲ୍ଲାର ବସ୍ ଚଳାଚଳ ବନ୍ଦ ହେବା ସହ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନମାନ ବନ୍ଦ ରହି ଭାରତ ବନ୍ଦକୁ ସଫଳ କରିଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ କିଶୋର କୁମାର ଭୁତିଆଙ୍କ ରିପୋର୍ଟ, HRTV Odia.